ବର୍ତ୍ତମାନ ପାଇଁ ଆମେ ବାହାରିଛୁ ବଣଭୋଜିର ଅଭିମୁଖେ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଅଛୁ ନ୍ୟାସନାଲ୍ ହାଇୱେରେ, ଝାରସୁଗୁଡ଼ା ସମ୍ବଲପୁର ନ୍ୟାସନାଲ୍ ହାଇୱେ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଗୋଟେ ବ୍ରିଜଟି ପାରି ହେଉଛୁ। ଆପଣ ଦେଖିପାରୁଥିବେ, ଆମେ ବ୍ରିଜଟି ପାରି ହେଉଛୁ। ଆପଣ ଦେଖିପାରୁଥିବେ, ଆମ ସାମ୍ନାରେ ଗୋଟେ ଡମ୍ପରଟେ ଯାଉଅଛି। ଆମେ ଯାଉଅଛୁ, ଆପଣମାନେ ଦେଖୁଥିବେ ଯାହାକି ନ୍ୟାସନାଲ୍ ହାଇୱେରେ। ହଁ, ଏଇଠି କାଟିଦିଅ। ଫିଲହାଲ ଆମେ କ୍ରସ୍ କରିଗଲୁ। ଆମର ସାଥୀ ଅଛନ୍ତି ଯିଏ, ସେ ଆମ ସାମ୍ନାରେ ଯାଉଛନ୍ତି। ଫିଲହାଲ ଆମେ ବଣଭୋଜିର ଆୟୋଜନ ପାଖାପାଖି ହେଇଗଲାଣୁ, ଦେଖୁଥିବେ। ଆମେ ଅଲରେଡ଼ି ପାଖାପାଖି ହେଇଗଲାଣୁ, ଆପଣମାନେ ଦେଖୁଥିବେ। ଆମର ଯେଉଁ ସାଥୀ, ସିଏ ଆଗ ଗାଡ଼ିରେ ଅଛନ୍ତି, ଆମେ ତାଙ୍କର ପଛରେ ଅଛୁ। ଫିଲହାଲ ପାଖାପାଖି ଡ୍ୟାମର ଉପର ପାର୍ଶ୍ୱରେ ଯାହାକି ଦେଖୁଥିବେ ଆପଣମାନେ, ବଣଭୋଜିର ପାଖାପାଖି ଆମର ସାଥୀ ଯିଏ ଆଗ ଗାଡ଼ିରେ ଯାଉଛନ୍ତି। ୱାଓ, ମସ୍ତ ପ୍ଲେସ୍। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଆପଣମାନେ ଦେଖୁଥିଲେ। ଫିଲହାଲ ଆମେ ପହଞ୍ଚି ଗଲାଣୁ। ଫିଲହାଲ ଆମେ ପହଞ୍ଚି ହିଁ ଗଲୁ। ଦେଖନ୍ତୁ, ପାଣି ଆସିଗଲା।
ଖାଲି ଡଷ୍ଟ ଭାସୁଛି।
ଭାତ ତ ଖାଲି।
ହଁ, ସେଇ।
ଧୁଆ ଧୁଇ ପାଇଁ ପାଣି ଆସିଗଲା, ପାଣି ରେଡ଼ି।
ଫୁଟିଗଲେ ଠିକ ହେଇଯିବ। କୁଆଡ଼େ ଗଲେ? ଜାଗା ଦେଖିଗଲେ କି?
ଜାଳ ଜାଳ।
ଏଠି ଆମର ବନ୍ଧୁ ଜଣେ ମଟନ୍ ପାଇଁ ଆଳୁ ଭଜା ଚାଲିଛି। ଆଜି ବଣଭୋଜି ଯେହେତୁ କାଠରେ ତ ରୋଷେଇ ହେବ। ଆମର ଭାଇ ଜଣେ ପିଆଜ କାଟୁଛନ୍ତି, ଦେଖୁଥିଲେ। ଏଠି ସମସ୍ତେ ବସିଛନ୍ତି।